ପଇସା ଦିଅ, ତମକୁ ମୁଁ କରେଇ ଦେବି ସାର୍ କରି। ତାପରେ ସାର୍ ସେ କ'ଣ କହିଲା, ଯେତେବେଳେ ନାଁ ବାହାରିଲାନି, ଆମେ ତାକୁ କହିଲୁ କ'ଣ ପାଇଁ ନାଁ ବାହାରିଲାନି, କି ଆମକୁ ପଇସା ଫେରା। କହିଲା ତମ ନାଁ ବାହାରିବ 25 ପର୍ଯ୍ୟନ୍ତ। ତାପରେ ସାର୍ ନ ବାହାରିବା ପର୍ଯ୍ୟନ୍ତ ବାହାରିଲାନି ଯେମିତି ସେମିତି ମୁଁ ଆସିକିରି ସାର୍ ତା କ୍ୱାର୍ଟରରେ ରହିଲି। ରହିଲା ପରେ ମୁଁ କହିଲି ମୋ ପଇସା ଦିଅ, ମୁଁ ଘରକୁ ଯିବି।
କେତେ ଟଙ୍କା ଦେଇଥିଲ?
ଆଜ୍ଞା, ମୁଁ ଦେଇଥିଲି 3.5 ଲକ୍ଷ।
ତାକୁ ଚିହ୍ନିଲ କେମିତି?
ଆଜ୍ଞା, ମୃତ୍ୟୁଞ୍ଜୟ ତାକୁ ଇଏ ମୋ ପୁଅକୁ କହିଲା, ମୃତ୍ୟୁଞ୍ଜୟ କହିଲା ଏଠି ଅଛନ୍ତି ସେ ଜଣେ, ତୁ ଏଠିକି ଯାଆନ୍ତୁ, ସେ ତୋତେ ଚାକିରି ଦେବେ।
ମାନେ ତାକୁ ଖାଲି କଥା ହେଇଗଲେ ଥ୍ରୋ ଦେଇଗଲେ?
ହଁ ଆଜ୍ଞା, ସିଏ ତାକୁ ଏଠି ସେଠିକି ଡକେଇଲା ସାର୍।
ଆପଣ ଏତେ ଟଙ୍କା, ମାନେ ଏଇ ଯୋଉ ଟଙ୍କା କୋଉଠୁ ଆଇଲେ ସବୁ?
ସାର୍, ଟଙ୍କା ମୋ ତାଡୁ ଆଡୁ ଉଦ୍ଧାର କରିକିରି ସବୁ କୋଉଠୁ ଇଏ କରିକିରି ଆଣିଲି।
ପୁଅ ଚାକିରି କରିବ?
ହଁ ଆଜ୍ଞା ସାର୍, ଆଣି ତିନି ଜଣ ପିଲା ଦେଲେ। ତିନି ଜଣ ପିଲା ଭିତରେ ଆଜ୍ଞା ତିନି ଜଣଙ୍କର ବି ପଇସା କାହିଁ ଦେଲା ନାହିଁ। ଆମେ ନିଜେ ବାଧ୍ୟ ମୋ ପୋଲିସ ଷ୍ଟେସନ ଆଶ୍ରୟ।
କଣ ଆଶାରେ
କେବେ ହେଇଥିଲା ଟଙ୍କା?
ମାର୍ଚ୍ଚ 18।
କଣ ଆଶାରେ ଦେଲେ ଟଙ୍କା?
ଆଜ୍ଞା, ଚାକିରି କରେଇଦେବା ଦେବା ପାଇଁ ବୋଲି ସାର ଦେଲୁ। ମୋ ବନ୍ଧା ଛନ୍ଦା ସବୁ କରିକି ସାର ସବୁ ଦେଲୁ।
କୋଉଥିରେ ଚାକିରି କରିବ?
Constable sir.